ତାଳଧ୍ୱଜ। ଶ୍ରୀମଦ୍ ଭାଗବତ ମହାପୁରାଣ କଥା। କୃଷ୍ଣ ବଳରାମ ବଢ଼ି ପ୍ରାୟ 6 ବର୍ଷ ବୟସର ହୋଇଯାଇଥିଲେ। ସମସ୍ତେ ବ୍ରଜବାସୀ ବୃନ୍ଦ ଗୋପାଳମାନେ କହିଲେ, ଏ ଦୁହେଁ ଏବେ ଗୋରୁ ଚରାଇବାକୁ ଉପଯୁକ୍ତ। ଏଣୁ ଶ୍ରୀକୃଷ୍ଣ ସାଥୀ ଗୋପାଳ ବାଳକମାନଙ୍କ ସହ ବୃନ୍ଦାବନରେ ଗୋରୁ ଚରାଇବାକୁ ଲାଗିଲେ। ଭାଗବତରେ କହିଲେ, ଷଡ଼ ବରସେ ନରହରି କାନନେ ଚରାନ୍ତି ବାଛୁରୀ। ଶ୍ରୀକୃଷ୍ଣଙ୍କ ଉପସ୍ଥିତି ହେତୁ ବୃନ୍ଦାବନ ଅପୂର୍ବ ଶୋଭା ଧାରଣ କଲା। ଦିନେ ବାଛୁରୀ ଚରାଉଥିବା ବେଳେ ଶ୍ରୀକୃଷ୍ଣ ହସି ହସି ଭାଇ ବଳରାମଙ୍କୁ କହିଲେ, ଭାଇ ଦେଖ, ପୂର୍ବଜନ୍ମରେ ଅଭିଶାପ ପାଇ ଏଇ ବୃକ୍ଷମାନେ କିପରି ଫଳପୁଷ୍ପ ଭାରରେ ମଥାନତ କରି ଆପଣଙ୍କୁ ନମସ୍କାର କରୁଛନ୍ତି, ଆପଣଙ୍କୁ ନମସ୍କାର କରିବାକୁ ଉଦ୍ୟତ ହେଉଛନ୍ତି। ଆପଣଙ୍କ ଭକ୍ତ ମୁନିମାନେ ଭ୍ରମର ହୋଇ ଆପଣଙ୍କ ଯଶଗାନ କରୁଛନ୍ତି। ଶ୍ରୀକୃଷ୍ଣଙ୍କ କଥାରେ ବଳରାମ ଉଲ୍ଲସିତ ହୋଇଲେ, କିନ୍ତୁ ଏହାର ମର୍ମ ବୁଝିପାରିଲେ ନାହିଁ। ଆଉ ଦିନକର କଥା, କୃଷ୍ଣ ବଳରାମଙ୍କର ପ୍ରିୟ ସଖା ସୁଦାମ କହିଲେ, ଏଇ ଦେଖ, ଅଳ୍ପ ଦୂରରେ ଏକ ବିଶାଳ ତାଳବନ ଦେଖାଯାଉଛି। ସେହି ତାଳଗଛମାନଙ୍କରେ ପାଚିଲା ତାଳ ସବୁ ଭର୍ତ୍ତି ହୋଇ ରହିଛି। ପକ୍ୱ ତାଳ ସବୁ ଭୂମିରେ ପଡ଼ୁଛି, କିନ୍ତୁ ତାକୁ କେହି ଖାଇପାରୁନାହାନ୍ତି। କାରଣ ସେହି ତାଳ ବନରେ ଧେନୁକା ନାମରେ ଗୋଟିଏ ଭୟଙ୍କର ଅସୁର ବାସ କରୁଛି। ସେ ଓ ତାର କୁଟୁମ୍ବମାନେ ସେଠାରେ ଗଧ ରୂପ ଧରି ବାସ କରୁଛନ୍ତି। ସେଇ ତାଳ ଭାରି ବଢ଼ିଆ। ଦେଖ, ସେଇ ତାଳର ସୁଗନ୍ଧ ମଧ୍ୟ ଏଠାକୁ ଆସୁଛି। ଚାଲ, ଆମେ ସେଠାକୁ ଯାଇ ତାଳ ଖାଇବା। ତୁମେ ତ କାହିଁ କେତେ ରାକ୍ଷସକୁ ମାରି ସାରିଛ, ଧେନୁକା ତୁମର କ'ଣ ବା କରିବ? ପ୍ରିୟ ସଖୀଙ୍କ କଥା ଶୁଣି କୃଷ୍ଣ ବଳରାମ ଗୋପାଳ ବାଳକମାନଙ୍କ ସହ ଯାଇ ତାଳବନରେ ପଶିଲେ। ବଳରାମ ତ ଖୁବ୍ ବଳୁଆ, ସେ ତାଳ ଗଛକୁ ଧରି ଖୁବ୍ ଜୋରରେ ହଲାଇଲେ। ପାଚିଲା ତାଳ ଗଛରୁ ସବୁ ଭୁସ୍ଭାସ୍ ହୋଇ ଖସି ପଡ଼ିଲା। ତାଳ ପଡ଼ିବା ଶବ୍ଦ ଶୁଣି ଗଧରୂପୀ ରାକ୍ଷସ ଧେନୁକା ଭେଁ ଭେଁ ରଡ଼ି ଛାଡ଼ି ଦୌଡ଼ି ଆସି ବଳରାମଙ୍କ ଛାତିକୁ ତା ପଛ ଗୋଡ଼ରେ ଏକ ଶକ୍ତ ଲାତ ମାରିଦେଲା। ବଳରାମ ରାଗିଯାଇ ତା ପଛ ଗୋଡ଼କୁ ଧରି ବୁଲାଇ ବୁଲାଇ ତାଳ ଗଛରେ ପିଟିଦେଲେ। ସେଇ ବିଶାଳ ଗଛଟା ମଡ଼ମାଡ଼ ହୋଇ ଭାଙ୍ଗି ପଡ଼ିଲା। ତା ମାଡ଼ରେ ପାଖ ଗଛଗୁଡ଼ିକ ମଧ୍ୟ ତାଳ ତା ଉପରେ ତା ଉପରେ ତା ଉପରେ ପଡ଼ି ଭାଙ୍ଗି ପଡ଼ିଲେ। ସମ୍ପୂର୍ଣ୍ଣ ତାଳବନଟା ଧ୍ୱଂସ ହୋଇଗଲା। ଏଣେ ଧେନୁକା ମରିବା ଦେଖି ତା ଜ୍ଞାତି କୁଟୁମ୍ବ ସବୁ ଧାଇଁ ଆସି ଶ୍ରୀକୃଷ୍ଣ ବଳରାମଙ୍କୁ ଆକ୍ରମଣ କରିବାରୁ ଦୁଇ ଭାଇ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ସମସ୍ତଙ୍କୁ ମୋକ୍ଷ ପ୍ରଦାନ କରିଦେଲେ ପ୍ରଭୁ। ସମ୍ପୂର୍ଣ୍ଣ ବନ ଭଙ୍ଗା ତାଳଗଛ ଓ ରାକ୍ଷସଙ୍କ ମୃତଦେହରେ ପୂର୍ଣ୍ଣ ହୋଇଉଠିଲା। ଧେନୁକା ନିଧନ ଶ୍ରୀକୃଷ୍ଣ ବଳରାମଙ୍କର ଅଦ୍ଭୁତ କର୍ମ ଦେଖି ଦେବତାମାନେ ସ୍ୱର୍ଗରୁ ପୁଷ୍ପବୃଷ୍ଟି କରି ତାଙ୍କୁ ସ୍ତୁତି କରିବାକୁ ଲାଗିଲେ। ଧେନୁକା ଭୟ କଟିଯିବା ହେତୁ ଲୋକେ ନିର୍ଭୟରେ ପାଚିଲା ତାଳ ଖାଇବାକୁ ଲାଗିଲେ। ଭାଗବତରେ ବର୍ଣ୍ଣନା କରାଗଲା, ସେଦିନୁ ଗୋପ ନର ନାରୀ ନିର୍ଭୟେ ତାଳ ଭୋଗ କରି, ସେ ବନେ ଚରାଇଲେ ଗାଈ, ନିଶ୍ଚିନ୍ତେ ଶିଙ୍ଗା ବେଣ୍ଟୁ ବାଇ। ତାଳବନ ଭିତରେ ଧେନୁକା ନିଧନ କରିବା ହେତୁ ବଳରାମଙ୍କର ଏକ ନାମ ହେଲା ଧେନୁକାରୀ। ତାଙ୍କ ରଥର ନାମ ହେଲା ତାଳଧ୍ୱଜ। ଅନ୍ୟ ଏକ ମତାନୁଯାୟୀ ଶ୍ରୀ ବଳଦେବ ହେଉଛନ୍ତି ଅନନ୍ତଙ୍କର ଅବତାର। ସେ ସଦାସର୍ବଦା ନିର୍ମଳ ଜ୍ଞାନରୂପକ ଦର୍ପଣରେ ଏହି ସଚରାଚର ସୃଷ୍ଟିକୁ ନିରୀକ୍ଷଣ କରୁଥାନ୍ତି। ତାଙ୍କ ହସ୍ତ ତଳେ ନିର୍ମଳ ଦର୍ପଣ ସର୍ବଦା ବିରାଜମାନ କରୁଥାଏ। ପ୍ରଭୁଙ୍କ ହସ୍ତତଳ ବା ତାଳ ଯୋଗୁଁ ସେଇ ତାଳ ଚିହ୍ନରେ ହିଁ ପରିଚିତ ହୁଅନ୍ତି। ଏଣୁ ତାଙ୍କ ରଥର ନାମ ତାଳଧ୍ୱଜ ବୋଲି ପ୍ରସିଦ୍ଧ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ଶ୍ରୀ ବଳଦେବ ଆରୋହଣ କରନ୍ତି ଏହି ତାଳଧ୍ୱଜ ରଥକୁ। ମହାପ୍ରଭୁ ଲାଙ୍ଗଳି ହଳ ମୂଷଳଙ୍କ ଆୟୁଧ, ଏଣୁ ଏହି ତାଳଧ୍ୱଜ ରଥର ନାମ ମଧ୍ୟ ଲଙ୍ଗଳ ଧ୍ୱଜ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜାନାମି ଧର୍ମ ନ ଚ ମେ ପ୍ରବୃତ୍ତିର୍ଜାନାମ୍ୟ ଅଧର୍ମ ନ ଚ ମେ ନିବୃତ୍ତି। ତ୍ୱୟା ହୃଷୀକେଶ ହୃଦେ ସ୍ଥିତେନ ଯଥା ନିଯୁକ୍ତୋऽସ୍ମି ତଥା କରୋମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମଦାରୁ ସ୍ମରେ ନିତ୍ୟଂ। ଦେବାନାଂ ସାରମିଦଂ ସଜନ ପରିହୃତଂ ବ୍ରହ୍ମଦାରୁ ସ୍ମରେହଂ। ବ୍ରହ୍ମଦାରୁ ସ୍ମରେ ନିତ୍ୟଂ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦେ ଦେବାନାଂ ସାରମୀଶଂ ସଜନ ପରିବୃତଂ ବ୍ରହ୍ମଦାରୁ